ଅଷ୍ଟମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼। ସ୍କୁଲରେ ଯାଉଥିବା ବେଳେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼ କଲା ଆଉ ଜଣେ ଛାତ୍ର। ପୁରୀ ପୋଲିସ ଲାଇନ୍ ହାଇସ୍କୁଲର ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ସୂଚନା ରହିଛି। ପୁରୀ ରେଡକ୍ରସ୍ ରୋଡରେ ଆଉ ଜଣେ ଛାତ୍ର ଛୁରାମାଡ଼ କରିଥିବା ସୂଚନା ରହିଛି। ବାମ ହାତ ଓ ଛାତିରେ ଆକ୍ରମଣ ହୋଇ ଗୁରୁତର ହୋଇଛି ଛାତ୍ର ଜଣକ। ସାମାନ୍ୟ ତିକ୍ତତାରୁ ଛାତ୍ରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଛୁରାମାଡ଼ କରିଥିବା ଛାତ୍ର ବର୍ତ୍ତମାନ ଫେରାର ରହିଛି।
ଯାଇଥିଲା, ମୁଁ କିଛି ଜାଣିନି। ଖାଇଲା ପିଇଲା ଘରୁ ଗଲା, କଣ ହେଲା କିଛି ନାଇଁ। ନାଇଁ, ନାଇଁ, ଘରୁ 9:30ରେ ଗଲା ଯାଇକି।
ସ୍କୁଲକୁ।
ବହି ଗଲା, ବ୍ୟାଗ୍ ପତ୍ର କିଛି ନେଇନି, ସେମିତି ଯାଇଛି।
ଆକ୍ରମଣର ଶିକାର ହୋଇଥିବା ଛାତ୍ର ଜଣକ କୁମ୍ଭାରପଡ଼ା ମଧୁବନ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଆଜି ଆମ ସ୍କୁଲରେ ବିଜ୍ଞାନ ମେଳା ହେଉଥିଲା। ସେଥିପାଇଁ ସବୁ ସାଇକେଲ ସ୍କୁଲ କ୍ୟାମ୍ପସରେ ନ ରଖି ସ୍କୁଲ ବାହାରେ ଆମେ ଲାଇନ୍ କରି ଥୋଇଥିଲୁ। ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଅଧଘଣ୍ଟା ପାଖାପାଖି ଥିଲା। ସେଥିପାଇଁ ଗୋଟେ ବାହାରେ ଗୋଟେ ଅଟୋଟେ ଥୁଆ ହେଇଥିଲା। ମୁଁ ସେ ଅଟୋରେ ଆସିକି ବସିଲି। ସେ ଅଟୋରେ ଆସି ବସିଲା କ'ଣ, ସେ ପିଲାଟା ଗୋଟେ ଆସିଲା ଅଷ୍ଟମ ଶ୍ରେଣୀର, ତା ନାଁ ଶୁଭ ବୋଲି। ସେ ମୋତେ କହିଲା, "ତୁ ସେଠି କାହିଁ ବସିଛୁ, ଓହ୍ଲେଇ ପଡ଼େ।" ମୁଁ ବି ଓହ୍ଲେଇ ପଡ଼ିଲି। ମୁଁ ଜାଣିନି ଠିକ୍। ସେ ମୋତେ କହିଲା, "ଓହ୍ଲେଇ ପଡ଼େ।" ମୁଁ ଓହ୍ଲେଇ ପଡ଼ିଲି। ସିଏ ମୋତେ କହୁଛି, ସିଏ ମୋତେ କହିଲା, "କ'ଣ ଗୁଣ୍ଡାଗିରି ଦେଖେଇଛୁ?" ମୁଁ କହିଲି, "ନାହିଁ।" ସେ ମୋତେ ଆସିକି ଗୋଟେ ଏଇପଟୁ ଗୋଟେ ବାଁ ପଟୁ ଗୋଟେ ଜାବଡ଼ାଟେ ମାରିଲା। ମୁଁ ମୋର ଘରକୁ ଆସୁଥିଲି। ତାପରେ ମୁଁ ମୋର ଦୁଇ ଜଣ ସାଙ୍ଗ ସହିତ ସାଇକେଲରେ ଆସୁଥିଲି। ସିଏ ଆଉ ଦୁଇ ଜଣ ସହିତ, ତିନି ଜଣ ମୋ ସ୍କୁଟିରେ ଗୋଟେ ଆସିଲେ, ମୋ ହାତରେ କ'ଣ ଗୋଟେ ଏମିତି ଗାରେଇ ଦେଇ ପଳେଇଲା। ସେଇଠି ସେ ରେଡ଼କ୍ରସ୍ ରୋଡ଼ରେ କେଉଁଠି ମୁଁ ଜାଣିପାରୁନି ଠିକ୍ସେ। ଆଜ୍ଞା, ସ୍କୁଲ ଫେରୁଥିଲି। ତାପରେ ରକ୍ତ ଯେମିତି ବାହାରିଲା, ମୁଁ ରହିକି ଦେଖିଲି, ସେ ପିଲାଟା ସ୍କୁଟି ଆଉ ଥରେ ଫେଣି ବୁଲେଇକି ଆସିଲା। ସ୍କୁଟି ଫେଣି ବୁଲେଇକି ଆସିକି ଏଠି ଆଉ ଗୋଟେ ଆଉ ପେଟକୁ ଗୋଟେ ମାରିକି ସେ ଫେଣି ମୁଁ ତା ହାତଟାକୁ ଧରି ପକେଇଲି। ତାପରେ ସେ ବଡ଼ ଭାଇ ଜଣେ ଥିଲେ, ସିଏ ତାକୁ ଧଇଲେ, ମୋତେ ମେଡ଼ିକାଲ ଯାଏଁ ନେଇକି ଆସିଲେ।
ହଁ, ସେଥିପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବରେ କିଛି ଆକ୍ସନ୍ ନେବୁ, କାର୍ଯ୍ୟକ୍ରମ ଦେଖିବୁ କ'ଣ ପ୍ରକୃତରେ ହେଇଛି। ମୁଁ ତ ତା ବିଷୟରେ କିଛି ଜାଣିନାହିଁ, ପ୍ରକୃତରେ କେତେ ଦୂର ଘଟଣା ଘଟିଛି। ଯଦି କିଛି ସେମିତି ଘଟିଥାଏ, ଆମେ ତା ବିଷୟରେ ହଁ ଚେକିଂ କରାଯିବ, ନିଶ୍ଚିତ ଭାବରେ ଚେକିଂ କରାଯିବ। କାରଣ ଏଇଟା ତ ବିଜ୍ଞାନ ମେଳା। ବିଜ୍ଞାନ ମେଳା ଭିତରକୁ ପ୍ରାୟ ପିଲା ସମସ୍ତେ ଆସନ୍ତି ଏବଂ ସବୁ ପିଲା ସ୍କୁଲକୁ ବିଜ୍ଞାନ ମେଳା ଦେଖିବା ପାଇଁକି ଆସିବେ, ଅନ୍ୟ ବାହାର ପିଲା ବି ଆସିବେ ଦେଖିବା ପାଇଁକା। ତେଣୁ ସେ ସମୟରେ ଆମେ ଯଦି ଚେକିଂ କରିକି ଛାଡ଼ିବୁ, ତାହେଲେ ଅନ୍ୟ ପିଲାମାନେ ବି ତା ଭିତରୁ ଡିବାର ହେଇଯିବେ ଦେଖିବା ପାଇଁ ଯେ ଆସୁଛନ୍ତି। ତେଣୁ ଏ ତ ଗୋଟେ ବିଜ୍ଞାନ ମେଳା କଥା। ସ୍କୁଲ ଭିତରେ ମୁଁ କାହିଁ ସେମିତି ହେବାର କୌଣସି ନଜିର ମୋ ପାଖରେ ନାହିଁ। ହୁଏତ କିଛି ବାଟ ହେଇଥିବ, ମୁଁ ଜାଣିନାହିଁ। ଯଦି ହେଇଥିବ ସେଭଳିଆ, ଆମେ ତା ବିଷୟରେ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନେବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।